ଆଜି ଆମେ ଗୋଟେ ନୂଆ ସିରିଜ ଷ୍ଟାର୍ଟ କରିବାକୁ ଯାଉଛୁ, ତ ଭେକ୍ଟର ସ୍ପେସ ର ଲିନିୟର ଟ୍ରାନ୍ସଫର୍ମେସନ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟପିକ ବହୁତ ଇଜି ଅଛି, ହେଲା ନା? ଭେକ୍ଟର ସ୍ପେସ ରିଲେଟେଡ ଅଛି, ହେଲା। ତ ଦେଖ, ଫାର୍ଷ୍ଟ ଆମେ ଏଇ ଭିଡିଓରେ ତ ଏଇ ଭିଡିଓ ମୁଁ ଟୋଟାଲ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରାଇଜ କରିଦେବି, ତ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ଭିଡିଓ ହବ, ହେଲା। ତ ଫାର୍ଷ୍ଟ ପାର୍ଟରେ ଆମେ ଖାଲି ଇଣ୍ଟ୍ରୋଡକ୍ସନ ପାର୍ଟକୁ ଦେଖିବା, ହେଲା। ଦେଖ ଷ୍ଟୁଡେଣ୍ଟ, ତ ଲିନିୟର କମ୍ବିନେସନ କାହାକୁ କୁହାଯାଏ? Let F be a field, F କଣ ଅଛି? ଗୋଟେ field, and U and V are the two vector space, ବୁଝିପାରିଲ ଷ୍ଟୁଡେଣ୍ଟ? U ଆଉ V କଣ? ଦିଟା ଭେକ୍ଟର ସ୍ପେସ, ଆଉ ସେ କାହାକୁ ବିଲଙ୍ଗ କରୁଛନ୍ତି? ଫିଲ୍ଡ F କୁ, ହେଲା, over F. Then a mapping F is called a linear transformation from U to V if, ହେଲା। ଦେଖ, ଗୋଟେ ଦିଟା ଭେକ୍ଟର ସ୍ପେସ, ତ କେତେବେଳେ ଲିନିୟର ଟ୍ରାନ୍ସଫର୍ମେସନ କେତେବେଳେ କହିବେ ଷ୍ଟୁଡେଣ୍ଟ? ଯେତେବେଳେ f of u1 plus u2 tends to କଣ ହେଇଯିବ? F of u1 plus f of u2 or f of alpha u is equal to alpha into f of u, ବୁଝିପାରିଲ ଷ୍ଟୁଡେଣ୍ଟ? ଯେତେବେଳେ ଏଇ ଦିଟା କଣ୍ଡିସନ କୁ ସେ ସାଟିସ୍ଫାଏ କରିବ, ତାହେଲେ ଆମେ ଗୋଟେ ଫଙ୍କସନ, ସରି, ଗୋଟେ ଭେକ୍ଟର ସ୍ପେସ କୁ କଣ କହିପାରିବା? ଲିନିୟର ଟ୍ରାନ୍ସଫର୍ମେସନ, ବୁଝିପାରିଲ student? For all u1 u2 belongs to U belongs to V, ହେଲା। ଏବେ ଦିଟା ସିଚୁଏସନ, ଦିଟା ପଏଣ୍ଟ କୁ ମୁଁ କମ୍ବାଇନ କରିକି ତ କମ୍ବାଇନ ଇକ୍ୱେସନ ଲେଖିଛି, f of alpha u1 plus beta u2 is equal to alpha u1 alpha f of u1 plus beta f of u2, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହଉଛି ଆମର ଲିନିୟର ଟ୍ରାନ୍ସଫର୍ମେସନ ଡେଫିନେସନ। ସେମ୍ ଜିନିଷକୁ ମୁଁ ଆଉଥରେ ଆଉ ଗୋଟେ ଟାଇପର ଡେଫିନେସନ ଲେଖିଛି, ସେମ୍ ଜିନିଷ ଅଛି ଦେଖ ଷ୍ଟୁଡେଣ୍ଟ। ତ ତମ ବୁକରେ ଏଇ ଟାଇପର ଡେଫିନେସନ ଦେଇଛି, ତ ଯୋଉଟା ଲେଖିଲେ ବି ଚଳିବ, କିନ୍ତୁ ଆମେ ଜେନେରାଲି ବୁକ୍ କୁ ପ୍ରିଫର କରିବା। ତ ବୁକରେ ଏଇ ଡେଫିନେସନ ଦେଇଛି, ହେଲା। Let F be a field over field and U, V and W are the two vector space. ତ ଏଠି ଦେଖ ଷ୍ଟୁଡେଣ୍ଟ, U ଆଉ V ଦେଇଥିଲା, ଏଠି V ଆଉ W ଦେଇଛି, are the vector space over F. Then the linear transformation of from V to W is, ତ linear transformation କେମିତି ଲେଖିବା? Linear transformation of V to W, ବୁଝିପାରିଲ ଷ୍ଟୁଡେଣ୍ଟ? V to W ଯେଠି ଏମିତି କଣ ଥିଲା? ଫଙ୍କସନ ଅଫ କଣ ଥିଲା? U to V, ଏଠି ନେଇଛୁ ଆମେ V to W. T of x plus y is equal to T of x plus T of y for all x y belongs to V. T of cx, C of କଣ ଷ୍ଟୁଡେଣ୍ଟ? ସ୍କେଲାର, ତ C of t x y, ତ ଦିଟା କମ୍ବାଇନ କଲେ କଣ ହେବ student? T of cx plus dy is equal to ctx plus dty, ବୁଝିପାରିଲ student? For all x y belongs to V and cd belongs to F, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଥିଲା ତମର ଲିନିୟର ଟ୍ରାନ୍ସଫର୍ମେସନ ର କଣ ଷ୍ଟୁଡେଣ୍ଟ? ତମର ଇଣ୍ଟ୍ରୋଡକ୍ସନ ପାର୍ଟଟା, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ନେକ୍ସଟ ଷ୍ଟୁଡେଣ୍ଟ, ନେକ୍ସଟ ଟପିକ ହଉଛି ଆମର ଲିନିୟର ଅପରେଟର। ତ ଲିନିୟର ଅପରେଟର କାହାକୁ କହୁଛି ଷ୍ଟୁଡେଣ୍ଟ ଦେଖ। ତ linear transformation ଆଉ ଲିନିୟର ଅପରେଟର ଡେଫିନେସନ ପୁରା ସେମ୍, ତ ଡିଫରେନ୍ସ କଣ ଅଛି ଦେଖ ଷ୍ଟୁଡେଣ୍ଟ, ହେଲା। Let u tends to u, ତ ଗୋଟେ ଫଙ୍କସନ ରୁ ଆଉ ଗୋଟେ ସେମ୍ ଫଙ୍କସନ କୁ ଯଦି କଣ ହଉଛି, ମ୍ୟାପିଂ ହଉଛି, ହେଲା, ତାହେଲେ ଆମେ ତାକୁ କଣ କହିବା? It is a linear operator. If f of u tends to u where u is a vector space over the field F, then F is called linear operator if f of, ତ ଏଠି ମୁଁ କମ୍ବାଇନ ଅପରେସନ କୁ ଲେଖିଛି, f of alpha u1 plus beta u2 is equal to alpha u1 plus beta u2, which will where alpha and beta belongs to F and u1 u2 belongs to U. ବୁଝିପାରିଲ student? ଦେଖ, if domain and codomain are same, then it is called linear operation. ବୁଝିପାରିଲ student? କଣ ରହୁଛି? ଡୋମେନ ଆଉ କୋଡୋମେନ ଯଦି ସେମ୍ ରହୁଛି, ତାହେଲେ ଆମେ ତାକୁ କଣ କହିବା? Linear operator. ଆଉ ଯଦି ଡୋମେନ ଆଉ କୋଡୋମେନ ଡିଫରେଣ୍ଟ ରହୁଛି, then it is called linear transformation. ବୁଝିପାରିଲ ଷ୍ଟୁଡେଣ୍ଟ? ଲିନିୟର ଅପରେଟର ଆଉ ଲିନିୟର ଟ୍ରାନ୍ସଫର୍ମେସନ ଭିତରେ ଡିଫରେନ୍ସ କଣ? ୟା ଆଗରୁ ଆମେ ଲିନିୟର ଟ୍ରାନ୍ସଫର୍ମେସନ ର ଡେଫିନେସନ ଲେଖିଥିଲୁ। ଏଠି କଣ ଲେଖା ହେଇଥିଲା? U tends to V or V tends to W ଲେଖା ହେଇଥିଲା ଏପଟ ସାଇଡ ଇକ୍ୱେସନ ରେ। ତାହେଲେ ଆମେ କଣ କହିପାରିବା? ଯଦି ଡୋମେନ ଆଉ କୋଡୋମେନ ସେମ୍ ରହୁଛି, ତାହେଲେ ଆମେ ତାକୁ କଣ କହିବା? Linear operator. ଆଉ ଯଦି ଡୋମେନ ଆଉ କୋଡୋମେନ ଡିଫରେଣ୍ଟ ରହୁଛି, ତାହେଲେ ଆମେ ତାକୁ କଣ କହିବା? ଲିନିୟର ଟ୍ରାନ୍ସଫର୍ମେସନ। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ନେକ୍ସଟ ଆସ, କର୍ଣ୍ଣେଲ ଅଫ ଲିନିୟର ଟ୍ରାନ୍ସଫର୍ମେସନ। ଏବେ କର୍ଣ୍ଣେଲ କାହାକୁ କହିବା? ତ student, if U of F and V of F are the two vector space over the field F, ଦିଟା vector space over the field F, and f of U tends to V, then the set is defined kernel of F is equal to U tends to U, f of U is equal to 0. ତ ଯଦି f of U କଣ ହେଇଯାଉଛି ଷ୍ଟୁଡେଣ୍ଟ? ଯଦି 0 ହେଇଯାଉଛି, f of U କଣ ହେଇଯାଉଛି ଷ୍ଟୁଡେଣ୍ଟ? ଯଦି 0 ହେଇଯାଉଛି, where 0 is called କଣ? Identity. 0 କଣ ଷ୍ଟୁଡେଣ୍ଟ? ଆମର ଆଇଡେଣ୍ଟିଟି। କାହିଁ ଏଠି ଆମେ ଆଡିସନ ଅପରେଟର କରୁଛୁ, ଆଡିସନ ଅପରେଟର 0 ହଉଛି କଣ? ଆଇଡେଣ୍ଟିକାଲ, ସରି, ଆଇଡେଣ୍ଟିଟି। 0 ହଉଛି ଆମର identity. Then it is called kernel of homomorphism. ବୁଝିପାରିଲ ଷ୍ଟୁଡେଣ୍ଟ? କର୍ଣ୍ଣେଲ କାହାକୁ କହିବେ? ଯଦି f of u ଆମର କଣ ଆସୁଛି? 0 ଆସୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ ଗୁଡା କରିବା ୱାନ୍ ବାଇ ୱାନ୍, ତ ଆମର ଲିନିୟର ଟ୍ରାନ୍ସଫର୍ମେସନ ର କ୍ୱେଶ୍ଚିନ୍ କେମିତି ଆସିବ, ଆମର ଫଣ୍ଡା କ୍ଲିୟର ହେଇଯିବ, ହେଲା। ଚଲୋ, ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି student? Linear transformation R tends to R as T of V is equal to 3V, ହେଲା। ତ ଦେଖ ଷ୍ଟୁଡେଣ୍ଟ, କେମିତି କରିବା solution. We know that, ତ ଦେଖ ଷ୍ଟୁଡେଣ୍ଟ, T of, ତ ଦିଟା ବିଟ୍ ରେ ଆଗକୁ ପ୍ରୁଫ କରିବା। ତ ଫାର୍ଷ୍ଟ ବିଟ୍ କଣ ହଉଛି ଷ୍ଟୁଡେଣ୍ଟ? ଫାର୍ଷ୍ଟ ବିଟ୍ ହଉଛି T of V1 plus V2 is equal to T of V1 Plus T of V2 ହେଲା, ତ is equal to 3 V1 plus V2 is equal to 3 V1 plus 3 V2। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁ 3V ଦେଇଛି? ତ 3 V1 କୁ ଲେଖି ହବ, ଦେଖ ଷ୍ଟୁଡେଣ୍ଟ, ୟାକୁ କଣ ଲେଖି ହବ? ଆମ ଫର୍ମୁଲା କଣ? T V1 plus V2 is equal to T V1 plus T V2। ତ 3 V ଜାଗାରେ କଣ ଲେଖିଛି? V1 plus V2 is equal to, left side ରୁ ଆମେ ଷ୍ଟାର୍ଟ କରୁଛୁ, ଆମେ ରାଇଟ ସାଇଡ ରେ ପହଞ୍ଚିବା। ତ 3 V1 plus 3 V2। ତ 3 V1 କୁ ଦେଖ, 3 V1 କୁ କଣ ଲେଖି ହବ? T of V1 plus T of V2। ବୁଝିପାରିଲ ଷ୍ଟୁଡେଣ୍ଟ? ତ T of V1 plus V2 is equal to କେତେ ହେଲା student? T of V1 plus V2 ହେଲା। ନେକ୍ସଟ ଆସ, ସେକେଣ୍ଡ ପ୍ରୁଫ କଣ ଅଛି student? T of CV is equal to CTV ହେଲା। ଦେଖ ଷ୍ଟୁଡେଣ୍ଟ, ତ LHS ରୁ ଷ୍ଟାର୍ଟ କରିବା। ତ ଏଠି ବି ଆମେ କଣ କରୁଥିଲୁ? LHS ରୁ ଷ୍ଟାର୍ଟ କରୁଥିଲୁ, RHS ରେ ପହଞ୍ଚିଲୁ। ତ ଦେଖ ଷ୍ଟୁଡେଣ୍ଟ, ତ କଣ student? T of CV is equal to ତ 3CV। ତ କଣ ଷ୍ଟୁଡେଣ୍ଟ ଦେଖ, C into 3V is equal to C into, ତ ଦେଖ, 3 into CV is equal to ତ 3 TV କୁ ଆମେ କଣ ଲେଖିବା? T of V। ବୁଝିପାରିଲ ଷ୍ଟୁଡେଣ୍ଟ? ତ T of CV is equal to କେତେ ହେଲା ଷ୍ଟୁଡେଣ୍ଟ? Is equal to, ତ ଏଠି ଏଇ କେସରେ ଆମର C କେତେ ଷ୍ଟୁଡେଣ୍ଟ? ଆମର 3। ତ CTV, ତ ଆମର କଣ ପ୍ରୁଫ ହେଇଗଲା? T of CV is equal to CTV। ବୁଝିପାରିଲ student? Hence it is a linear transformation। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଟାଇପର ପ୍ରୁଫ କରିବା ହେଲା। ତ ଚલો ପଜ କରି ନୋଟ ଡାଉନ କରିଦିଅ। ତ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚନ ଖତମ। ଏବେ ସେକେଣ୍ଡ କୁ ଯିବା student. T of R cube R square ହେଲା by T of A1 A2 A3 is equal to A1 minus A2 2 A3। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚલો ଷ୍ଟାର୍ଟ କରିବା। Solution. We know that, ତ ଷ୍ଟୁଡେଣ୍ଟ, ଆମେ one by one ଦିଟା ପ୍ରପର୍ଟି ପ୍ରୁଫ କରିବା। We know that, ତ ଫାର୍ଷ୍ଟ ବିଟ୍ 1 ପ୍ରପର୍ଟି କଣ ହଉଛି? T of x plus y is equal to T of x plus T of y। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚલો LHS RHS କରି ପ୍ରୁଫ କରିବା। ତ ଫାର୍ଷ୍ଟ LHS। ତ ଦେଖ ଷ୍ଟୁଡେଣ୍ଟ, LHS କଣ? ତ ଏଇଟା ଆମକୁ ପ୍ରୁଫ କରିବାର ଅଛି। ତ we have, ତ ଦେଖ student, x is equal to ନେଇଯାଉଛି B1 B2 B3, ତିନିଟା ଅଛି, A1 A2 A3, ସେଥିପାଇଁ B1 B2 B3। Y କୁ ମୁଁ ନେଇଗଲି କଣ? D1 D2 D3। ବୁଝିପାରିଲ ଷ୍ଟୁଡେଣ୍ଟ? ତ x plus y is equal to, x plus y is equal to କଣ ହବ? ଫାର୍ଷ୍ଟ ଫାର୍ଷ୍ଟ ଆଡ ହବ, ସେକେଣ୍ଡ ସେକେଣ୍ଡ, ଥାର୍ଡ ଥାର୍ଡ। ତ B1 plus D1, B2 plus D2, B3 plus D3। ବୁଝିପାରିଲ? ଏଟା କେତେ ହେଲା ଷ୍ଟୁଡେଣ୍ଟ? X plus y। ତ ଆମକୁ କଣ ଦରକାର? T of x plus y। ତ T of x plus y, ତ T of x plus y କଣ ହବ ଦେଖ। ଏଠି କଣ କହିଛି ଷ୍ଟୁଡେଣ୍ଟ ଦେଖ, T of A B A1 A2 A3 is equal to A1 minus A2। ତ A1 minus, ଏଟାକୁ A1 ଭାବ, ଏଟାକୁ A2 ଭାବ। A1 minus A2 ତ କେତେ ହବ student? B1 plus D1 minus, ଏଟା ମାଇନସ କର, B2 minus D2। ବୁଝିପାରିଲ ଷ୍ଟୁଡେଣ୍ଟ? କମା 2A3, ତ 2 ଏଇ ପାର୍ଟଟା ହଉଛି A3, B3 plus D3। ବୁଝିପାରିଲ ଷ୍ଟୁଡେଣ୍ଟ? ତ କେତେ ହଉଛି ଆମେ ସଲଭ କରି ଦେଖିଲେ B1 minus B2 plus D1 minus D2 comma 2B3 plus 2D3, 2B3 plus 2D3। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ଆମର ଲେଫ୍ଟ ସାଇଡଟା ହେଲା। ଚલો ସେଇ ସିମିଲାରଲି ରାଇଟ ସାଇଡ ସଲଭ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ କେମିତି ହେଲା? X କୁ ନେଇଗଲି B1 B2 B3, Y କୁ ନେଇଗଲି D1 D2 D3। X plus y, ତ x plus y କଣ? First first add, second second, third third, first first, second second, third third। ଏବେ t ଲାଗିଲା ପରେ କଣ ହେଇଯିବ? ଏଇ ଫଙ୍କସନଟା ୟା ଭଳିଆ ବିହେଭ କରିବ। ତ a1 minus a2, ତ ଏଟା a1, ଏଟା a2, ଏଟା a3। ତ ଏଟା କନସିଡର କର, ଇଏ ହଉଛି a1, ଇଏ a2, ଇଏ a3। A1 minus a2 କଲି, a1 minus a2 କରିକି ଲେଖିଲି ଏଟା। ତାପରେ 2a3, ତ ଏ 2 into a3 କରିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଗଲା ଲେଫ୍ଟ ସାଇଡ। ଏବେ ରାଇଟ ସାଇଡ କୁ ଯିବା। ରାଇଟ ସାଇଡ ରେ କଣ? T of x plus T of y। ତ ଦେଖ ଷ୍ଟୁଡେଣ୍ଟ, T of x କେତେ ହବ ଷ୍ଟୁଡେଣ୍ଟ? X ହଉଛି ଏଟା B1 B2 B1 B2 B3। ତ T of x କେତେ ହବ ଷ୍ଟୁଡେଣ୍ଟ? A1 minus a2, ତ କଣ ହବ student? B1 minus B2 comma କଣ ଷ୍ଟୁଡେଣ୍ଟ? A1, ତ ଏଇଟା ଦେଖ, t of x, ତ ଖାଲି x ଉପରେ ଅପରେସନ ହବ, ଖାଲି x ଉପରେ ଅପରେସନ ହବ। ତ x ରେ ଆମେ ନେଇଛୁ b1, b2, b3। X ରେ ଆମେ କଣ ନେଇଛୁ ଷ୍ଟୁଡେଣ୍ଟ? X ରେ ଆମେ ନେଇଛୁ କଣ? B1, b2, b3। ଦେଖ ଷ୍ଟୁଡେଣ୍ଟ, ଗୋଟେ କ୍ୱେଶ୍ଚନ ବୁଝିଯାଅ, ଏଗୁଡ଼ା ପୁରା ଡିଟୋ ସେମ୍ ଅଛି। ତ t of x କେତେ ହେଇଯିବ? ୟା ହିସାବରେ ହବ। ତ a1 minus a2, ତ b1 minus b2 comma b କଣ ଅଛି? 2a3, ତ 2b3। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆସ t of y। ତ ସେମ୍ ଅପରେସନ ଉପରେ y ଉପରେ କରିବା। ତ କଣ ହବ ଷ୍ଟୁଡେଣ୍ଟ? B1 minus b2 ହେଇଛି, ତ d1 minus d2, d1 minus d2 comma 2 କଣ ଅଛି? 2a3, ତ ଏଠି କଣ ହବ? 2d3। ବୁଝିପାରିଲ ଷ୍ଟୁଡେଣ୍ଟ? ସରିଲା। ଏବେ t of x plus t of y, ତ ଦିଟା ଆଡ କର। ଦିଟା ଆଡ କଲେ କେତେ ହବ student? B1 minus b2 plus d1 minus d2 comma 2b3 plus 2d3। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, LHS RHS same ହେଇଗଲା। T of xy, x plus y is equal to b1 minus b2 plus d1 minus d2। ଏଟା next b23, b2 b3 plus 2d3, ତ ସେମ୍ ହେଇଗଲା। ବୁଝିପାରିଲ ଷ୍ଟୁଡେଣ୍ଟ? ଫର୍ଷ୍ଟ କଣ୍ଡିସନ ଟ୍ରୁ। ଏବେ ସେକେଣ୍ଡ କୁ ଆସ। ସେକେଣ୍ଡ କଣ ପ୍ରୁଫ କରିବା ଷ୍ଟୁଡେଣ୍ଟ ଆମକୁ? T of cx is equal to c t of x। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ଆମକୁ ପ୍ରୁଫ କରିବାର ଅଛି, ହେଲା। ତ ଫାର୍ଷ୍ଟ ଦେଖିଦିଅ ଷ୍ଟୁଡେଣ୍ଟ, t of x କେତେ ହବ? T of x ଆମେ ଅଲରେଡି ବାହାର କରିସାରିଛେ। ଦେଖ student, b1 minus b2 2b3, ଏଟା ହେଇଗଲା t of x, ହେଲା। ତ ଏଟା t of x ହେଲା। ଏବେ c into t of x find କର ଷ୍ଟୁଡେଣ୍ଟ, ହେଲା। ତ ମୁଁ cx find କରୁଛି। ତ cx ଯଦି ମୁଁ କରିବି, ତ cx କେତେ ହବ ଷ୍ଟୁଡେଣ୍ଟ? X ହଉଛି ଆମର ଏଇଟା, ତ cx ହେଲେ କଣ ହେଇଯିବ? ଇନଟୁ ହେଇଯିବ। ତ c b1, c b2, c b3, ଏଟା ହେଲା cx। ଯଦି କହିବ t of cx, t of cx କେତେ ହେଇଯିବ ଷ୍ଟୁଡେଣ୍ଟ? ତ t cx ହେଲା, ଏଇ ଫର୍ମୁଲାରେ ୟୁଜ ହବ, a1, a2, a3। ତ a1 minus a2 କଣ ହବ? A1 minus a2, ତ cb1 minus cb2 2a3, 2cb3। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଟୋଟାଲ ଯଦି ମୁଁ c common ନେଇଯାଉଛି, ତ b1 minus b2 comma 2b3। ତ c ଏଇ ପାର୍ଟଟାକୁ, ଟୋଟାଲଟା ପାର୍ଟଟାକୁ ଦେଖ, ଏଇ ପାର୍ଟଟା ତ ଷ୍ଟୁଡେଣ୍ଟ, ତ c of tx, ତ c t of cx is equal to c of tx। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହଉଛି ଆମର କଣ ହେଲା? ସେକେଣ୍ଡ ପ୍ରପର୍ଟି ବି ପ୍ରୁଫ ହେଇଗଲା। Hence it is a linear transformation। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଟାଇପର ହିଁ ସବୁ କ୍ୱେଶ୍ଚନ ଗୁଡା ପ୍ରୁଫ ହବ, ହେଲା। ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ତ ଚାଲ ଷ୍ଟୁଡେଣ୍ଟ, ଥାର୍ଡ କ୍ୱେଶ୍ଚନ କୁ ଯିବା। ତ ଏଠି a1 a2 ଦେଇଛି, ତ ସେଇ ହିସାବରେ ନେବା। ତ ଫାର୍ଷ୍ଟ ଆମକୁ କଣ ପ୍ରୁଫ କରିବାର ଅଛି? We know that first property, t of x plus y is equal to t of x plus t of y, ଏଟା ପ୍ରୁଫ କରିବାର ଅଛି। ତ ଫାର୍ଷ୍ଟ ଲେଖିଦିଅ x, ତ ଆମେ let x is equal to, ଦେଖ ଷ୍ଟୁଡେଣ୍ଟ, a1 ଆଉ a2 ଅଛି, ତ ସେଇ ହିସାବରେ ନେଇଯିବ x is equal to b1 b2 and y is equal to d1 d2, ହେଲା student? Where x and y belongs to V, vector space କୁ belong କରୁଛି। ଚାଲ ଷ୍ଟାର୍ଟ କରିବା। ତ first property, first x plus y କରିଦିଅ। ଫାର୍ଷ୍ଟ x plus y କରିଦେବି, ତାପରେ ଟ୍ରାନ୍ସପୋଜ କରିଦେବି ତାର, ହେଲା, ସରି, ଲିନିୟର ଟ୍ରାନ୍ସଫରମେସନ ଫଙ୍କସନ ୟୁଜ କରିବି, ହେଲା। X plus y, ତ x plus y କଣ ହବ? B1 plus d1 b2 plus d2। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ t of x plus y is equal to student, ଏଇ ଫଙ୍କସନ ହିସାବରେ ତ ଫାର୍ଷ୍ଟ ଫଙ୍କସନ ଏଟାକୁ a1 ଭାବ, ଏଟାକୁ a2 ଭାବ, a1 plus a2, ତ କଣ ହବ student? B1 plus d1 plus b2 plus d2 comma a2। ତ a2 କେତେ? B2 plus d2। ତ ଏହାକୁ ଆରେଞ୍ଜ କରିକି ଲେଖିଲେ b1 plus b2 plus d1 plus d2, ଏଟା b2 plus d2। ବୁଝିପାରିଲ ଷ୍ଟୁଡେଣ୍ଟ? ଏଟା ଲେଫ୍ଟ ସାଇଡ ହେଇଗଲା। ଏବେ RHL ଦେଖ, RHL left hand side, sorry, R left RHL ଦେଖ ଷ୍ଟୁଡେଣ୍ଟ, RHS ହେଲା। RHS ରେ କଣ? T of x କଣ କରିବାର ଅଛି? T of x ହେଲା। ତ T of x କେତେ ହବ ଷ୍ଟୁଡେଣ୍ଟ? ଆମେ x ଜାଣିଛୁ କେତେ? B1 B2 ଅଛି। ତ T of x କେତେ ହବ ଷ୍ଟୁଡେଣ୍ଟ? ତ T of x କେତେ ହେଇଯିବ? ତ x ଅଛି ଆମର କେତେ ଷ୍ଟୁଡେଣ୍ଟ? B1 B2। ତ T of x କେତେ ହେଇଯିବ ଷ୍ଟୁଡେଣ୍ଟ? A1 a2। ତ ଏଟା a1 ଭାବ, ଏଟା a2 ଭାବ। ତ b1 plus b2 comma a2 means b2, ଇଏ ହେଇଗଲା। Similarly t of y, y ତ ଅଛି d1 d2, ତ ସେଇ ହିସାବରେ ଲେଖିଦିଅ d1 plus d2 comma d2। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ t of x plus t of y, ତ କଣ ହବ ଷ୍ଟୁଡେଣ୍ଟ? ଦେଖ, ଫାର୍ଷ୍ଟ ଆଡ ହବ, b1 plus b2 plus D1 plus D2 B2 plus D2। ବୁଝିପାରିଲ ଷ୍ଟୁଡେଣ୍ଟ? ତ RHS ବି ପ୍ରୁଫ ହେଇଗଲା, ହେଲା। ଚଲୋ, ସେକେଣ୍ଡ କୁ ଆସ। ତ ସେକେଣ୍ଡ କଣ ନବା? We know T of Cx is equal to C T of x, ହେଲା। ତ x କେତେ ଷ୍ଟୁଡେଣ୍ଟ? ଆମକୁ ଏଇଟା ପ୍ରୁଫ କରିବାର ଅଛି। ତ ଲେଫ୍ଟ ସାଇଡ ଆମେ ରାଇଟ ସାଇଡ ପ୍ରୁଫ କରିବା। ତ x is equal to ଆମର କେତେ ଷ୍ଟୁଡେଣ୍ଟ? B1 B2। ତ Cx କେତେ ଷ୍ଟୁଡେଣ୍ଟ? CB1, CB2। ତ T of Cx, ତ T of Cx କେତେ ହବ ଷ୍ଟୁଡେଣ୍ଟ? T of Cx, ତ ଏଟା ହେଲା Cx, ଏଟା x, ତ CB1, ତ T of ଲାଗିଛି, ତ କଣ CB1 plus CB2 comma A2 CB2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି ଯଦି ମୁଁ ଟୋଟାଲଟା C common ନେଇଯାଉଛି, ତ B1 plus B2 comma B2 ହେଲା ଷ୍ଟୁଡେଣ୍ଟ। ତ C of ଏଟାକୁ ଆମେ କହିପାରିବା T of x, ହେଲା। କାହିଁକି T of x ଆମେ ଅଲରେଡି ଏଠୁ ପାଇଥିବା, ହେଲା। T of x ଚାଲ ଏଠୁ ଫାଇଣ୍ଡ କରିଦେବା। ତ T of x କେତେ ଷ୍ଟୁଡେଣ୍ଟ? ତ T of x କେତେ ହବ? B1 plus B2 plus B2 ଏଟା ହବ। ତ ହେଲା ନା, C of B1 plus B2 B2 ହେଲା। So hence T of A1 A2 is equal to A1 plus A2 comma A2 is a linear transformation. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ ଫୋର୍ଥ ବିଟ୍ କ୍ୱେଶ୍ଚନ କଣ ଦେଇଛି? Define f of r tends to r ଯେ t of x is equal to x plus 2 is a linear transformation or it is a linear। ତ ଦେଖ ଷ୍ଟୁଡେଣ୍ଟ, ସବୁ କ୍ୱେଶ୍ଚନ ଲିନିୟର ହବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ହେଲା। ତ ଏଇଟା ଗୋଟେ ଫଙ୍କସନ ଫର୍ମ ରେ ଦେଇଛି। ତ ମୁଁ ଏଠି କଣ ନେଇଛି? ତମର ଗିଭେନ କଣ ଅଛି? T of x is equal to x plus 2। ତ t of x1 plus x2 is equal to t of x1 plus t of x2। ତ t of x1 plus x2 କଣ ହବ ଷ୍ଟୁଡେଣ୍ଟ? ତ t of x1 plus x2 କଣ? x1 plus x2 plus 2, ଯାହା ଅଛି as it is ରହିଲା। ଏବେ ଏଟା ହେଲା ତମର ଲେଫ୍ଟ ସାଇଡ। ତ ରାଇଟ ସାଇଡ କଣ ଅଛି? T of x1 plus t of x2। ତ t of x1 କଣ ଷ୍ଟୁଡେଣ୍ଟ? X plus 2। ତ x1 plus 2, ତ t of x2 ହେଲେ କଣ ହବ? x2 plus 2। ତ ଯେତେବେଳେ ଆଡ କରୁଛ, x1 plus x2 plus କଣ ହେଇଯିବ? 2 plus 2 କଣ ହେଇଯିବ ଷ୍ଟୁଡେଣ୍ଟ? 4। ତ ଏଇ କେସରେ ଦେଖ, ଲେଫ୍ଟ ସାଇଡ ଆଉ ରାଇଟ ସାଇଡ ସେମ୍ ହଉନି। ତ t of x1 plus x2 is not equal to t of x1 plus t of x2, hence it is not linear, ହେଲା। ନେକ୍ସଟ କେସଟା ଚେକ୍ କରିବା ଦରକାର ନାହିଁ, କାହିଁ ଦେଖ, ଏଇଠି ଯଦି ସେ ଅନସାଟିସ୍ଫାଏ ହଉଛି, ତ obviously second property satisfy ହେଲେ ବି ତମେ କଣ କହିବ? It is not linear, because linear ହବା ପାଇଁ ଦିଟା କଣ୍ଡିସନ ସାଟିସ୍ଫାଏ ହବା ନିହାତି ଜରୁରୀ, ଫାର୍ଷ୍ଟ କଣ୍ଡିସନ ଆଉ ସେକେଣ୍ଡ କଣ୍ଡିସନ। ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ବି କଣ୍ଡିସନ ଯଦି ଫଲ୍ସ ହେଇଗଲା, then it is not linear। ବୁଝିପାରିଲ? ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ କ୍ୱେଶ୍ଚନ କଣ ଦେଇଛି? T of RQ tends to RQ defined by T of A1 A2 A3 is equal to A1 plus A2 minus A3 2A1 minus A2 comma A2 plus 2A3, ହେଲା, is linear or not, ହେଲା। ତ ଚଲୋ ସେମିତି ଚେକ୍ କରିବା। ତ we know T of x plus y is equal to T of x plus T of y। ତ ତିନିଟା ଫଙ୍କସନ ଅଛି, ସରି, ତିନିଟା element A B C, A1 A2 A3। ତ ତମେ ତିନିଟା ନବା, x is equal to b1 b2 b3, y is equal to d1 d2 d3। ତ x y belongs to V। ତ ଦେଖ ଷ୍ଟୁଡେଣ୍ଟ, x plus y କଣ ହବ? B1 d1 B2 D2 B3 D3 ଲେଖିଦେଲି। T of x plus y, ତ T ଲାଗିଲା ମାନେ କଣ? ଫଙ୍କସନ ଯୋଉ ଟାଇପର ଅଛି ସେଇ ଟାଇପର ଲେଖିବା। ତ ଏଇଟାକୁ ଭାବ A1, ଏଇଟାକୁ ଭାବ A2, ଏଇଟାକୁ ଭାବ A3। A1 plus A2, ତ A1, ତ A1 plus A2 minus A3, minus A3, A3 କୁ ମାଇନସ କରିଛି, ସରିଲା। ନେକ୍ସଟ 2A1, ତ 2 into A1, ୟା ତ 2 into କରିଛି, 2B1 2D1 minus A2 minus A2, ଏଠି ମାଇନସ ଲାଗିଲା, ତ ହୋଲ ରେ ମାଇନସ ଲାଗିଛି, ତ ଦିଟା ମାଇନସ ହେଇଗଲା। ତାପରେ କମା A2, A2 କେତେ? B2 plus D2 plus 2A3। ତ 2A3, A3 କେତେ ହେବ? 2B3 plus 2A3 plus D3। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, 2A3, ତ A3 କେତେ ଷ୍ଟୁଡେଣ୍ଟ? A2 ହେଲା B2 plus D2, ତାପରେ କେତେ ଷ୍ଟୁଡେଣ୍ଟ? 2 into A3, ତ 2 into A3 ହେଲା। ତ A3 means ଏଠି ଟୋଟାଲ ରେ 2 ଲାଗିବ। 2A3, A3 କେତେ ଷ୍ଟୁଡେଣ୍ଟ ଆମର? ତ ଦେଖ ଷ୍ଟୁଡେଣ୍ଟ, ତ T of x plus y କେତେ ହେଇଗଲା ଷ୍ଟୁଡେଣ୍ଟ ଆମର ଫାର୍ଷ୍ଟ ପ୍ରଡକ୍ଟ? ତ ଫାର୍ଷ୍ଟ ପ୍ରଡକ୍ଟ କଣ student? A1 plus A2 minus A3। ତ ଏଟାକୁ A1 consider କର, A1 A2 A3। ତ ସେଇ ହିସାବରେ ଆପ୍ଲାଏ କର, A1 plus A2 minus A3, A1 plus A2 minus A3, ତାପରେ 2A1, ତ 2 into A1, ୟା ସହିତ 2 ମଲ୍ଟିପ୍ଲାଏ କରାଯାଇଛି, 2 into 2 into A1। ତ A1 କେତେ student? 2 into A1 plus D1 minus A2, A2 କେତେ ଷ୍ଟୁଡେଣ୍ଟ? ତ B2 plus D2, ତ ଟୋଟାଲଟା ମାଇନସ କରାଯାଇଛି। ନେକ୍ସଟ A2, A2 କେତେ ଷ୍ଟୁଡେଣ୍ଟ? B2 D2 Plus 2 into a3। ତ 2 into a3, total ରେ 2 into କରାହେଇଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଇଗଲା ଲେଫ୍ଟ ସାଇଡ୍, ହେଲା। ତ ମୁଁ ଆରେଞ୍ଜ କରି ଲେଖିଛି B D B D B ଆଉ D form ରେ। ଇଏ ହେଇଗଲା ଲେଫ୍ଟ ସାଇଡ୍। ଏବେ RHS ରେ ମୁଁ ପ୍ରୁଫ କରିବାର ଅଛି T of x। ତ T of x କେତେ ହେବ ଷ୍ଟୁଡେଣ୍ଟ? X ତ ତମର ଦେଇଛି ଏଇଟା। ତ T of x କଣ ହେବ ଷ୍ଟୁଡେଣ୍ଟ? ଏ ଫର୍ମ ଦେଖ, a1 plus a2 minus a3, ତ b1 plus b2 minus b3, b1 plus b2 minus b3। ତାପରେ 2a1, ତ 2a1 means 2b1 minus a2, ତ a2 ଜାଗାରେ କଣ ଅଛି? B2। Next କଣ ଷ୍ଟୁଡେଣ୍ଟ? ଥାର୍ଡ ଟା କଣ ଷ୍ଟୁଡେଣ୍ଟ? A2, a2 କେତେ ଷ୍ଟୁଡେଣ୍ଟ? B2, ତାପରେ plus 2a3, 2 into a3 means 2b3। Same ଜିନିଷ ଆମେ T of y ସହିତ ଆପ୍ଲାଏ କରୁଛୁ। ଏଠି b ଜାଗାରେ ଖାଲି d କୁ ରିପ୍ଲେସ କର। ଏବେ ଦିଟାକୁ ଆଡ୍ କର। ତ ଦିଟାକୁ ଆଡ୍ କଲେ ଦେଖ ଷ୍ଟୁଡେଣ୍ଟ, ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ପୁରା ସେମ୍ ଅଛି, ତ ଫର୍ଷ୍ଟ କଣ୍ଡିସନ ସାଟିସ୍ଫାଏ ହେଲା। ଏବେ ସେକେଣ୍ଡ କଣ୍ଡିସନ କୁ ଆସ ଷ୍ଟୁଡେଣ୍ଟ। ତ ସେକେଣ୍ଡ କଣ୍ଡିସନ କଣ? T of cx is equal to ctx where c belongs to f। ଏବେ T of x କେତେ ହେବ ଷ୍ଟୁଡେଣ୍ଟ? ତ T of x ଆମେ ଜାଣିଛୁ, x ତ ଗିଭେନ ଅଛି ଏଇଟା, ତ T of x ହଉଛି ସେଇ ହିସାବରେ b1 plus b2 b3। ତ ଷ୍ଟୁଡେଣ୍ଟ, ତ T of x କେତେ ହେବ student? A1 plus a2 minus a3, ତ b1 plus b2 minus b3 plus 2b1। ତ ସେଇ ହିସାବରେ ଯୋଉ T of function ହିସାବରେ ଲେଖା ହେଇଛି, ଆଉ ଏବେ T of x ଲେଖିଦେଲେ। ଏବେ cx, ତ c into x, ତ x ଅଛି b1 b2 b3, ତ c into ହେଇଗଲା cb1 cb2 cb3, ବୁଝିପାରିଲ ଷ୍ଟୁଡେଣ୍ଟ? ହେଇଗଲା cx ହେଲା। ଏବେ transpose of, sorry, transpose କହୁଛି, transformation of cx କେତେ ହେବ ଷ୍ଟୁଡେଣ୍ଟ? ତ ଏଟା a1, ଏଟା a2, ଏଟା a3, ସେଇ ଫର୍ମୁଲାରେ ପକେଇ ଦିଅ। ତାହେଲେ କେତେ ହଉଛି? Cb1 cb2 minus cb3 2cb1 cb2 cb2 plus 2cb3, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଟୋଟାଲ ରୁ, ଏ ଟୋଟାଲ ରୁ ମୁଁ c common ନେଇଯାଉଛି। C common ନେଇଗଲେ କଣ ରହୁଛି student? B1 plus b2 b1 plus b2 minus b3 2b1 minus b2 b2 ତାପରେ 2b3 2b3। ତ ଟୋଟାଲ ରୁ c common ନେଇଗଲେ ଏଇ ଟୋଟାଲ ପାର୍ଟଟା କଣ ଦେଖ, ଆମର tx ସହିତ ସେମ୍ ହଉଛି। ତାହେଲେ ଆମର T of cx is equal to ctx ctx, ବୁଝିପାରିଲ ଷ୍ଟୁଡେଣ୍ଟ? ତ first condition satisfy, second condition ବି ଆମର ସାଟିସ୍ଫାଇ ହେଲା। Hence it is a linear transformation. I hope student ତମେ ଆରାମ ସେ ବୁଝିପାରୁଥିବ, ହେଲା। ତ linear transformation କଣ, ତା ଡେଫିନେସନ, କୋଉ ଟାଇପର କ୍ୱେଶ୍ଚନ ସଲଭ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ନେକ୍ସଟ ଭିଡିଓରେ ଆମେ ୟାର ପ୍ରପର୍ଟି ବିଷୟରେ ଡିସ୍କସନ କରିବା, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ।